ଧରାପଡ଼ିଗଲା ବୋହୂର ଅସଲ ରୂପ। ମିଡିଆକୁ ଢାଲ କରି ଶାଶୁ, ନଣନ୍ଦ ଆଉ ସ୍ୱାମୀକୁ କରୁଥିଲେ ବଦନାମ। ହେଲେ ଶେଷରେ ସତ କଥା ଏବେ ପଦାକୁ ଆସିଛି। ଶାଶୁଘର ଲୋକଙ୍କ ଉପରେ ଜାତିଆଣ ଆକ୍ଷେପ କରୁଥିବା ନେଇ ଅଭିଯୋଗ କରିଥିଲେ ଆଉ ନଣନ୍ଦଙ୍କୁ ଚରିତ୍ରହୀନା ସଜାଇଥିଲେ। ସ୍ୱାର୍ଥରେ ବାଧା ଉପୁଜିଲା ଭଳି ଏଭଳି କିଛି କାଣ୍ଡ ଭିଆଇ ଦେଲେ ମହିଳା ଜଣକ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବାଳି ଗ୍ରାମର ଭାଗବତ ଜେନାଙ୍କ ସାନ ପୁଅ ଶଶାଙ୍କ ଜେନାଙ୍କୁ ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ପୂର୍ଣ୍ଣିମା, ଯାହାକି ତାଙ୍କ ପ୍ରକୃତ ନାଁ ନୁହେଁ, ଜୈନିକ ଯୁବତୀ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତେବେ ବିବାହର 4 ଦିନ ପରଠାରୁ ଜାତିଆଣ ଆକ୍ଷେପ କରି ରୋଷେଇଶାଳା ଏବଂ ଠାକୁର ଘରକୁ ଶାଶୁଘର ଲୋକ ବାରଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଏ ବାବଦରେ ପୂର୍ଣ୍ଣିମା ବାପଘର ଲୋକଙ୍କୁ ବି ପୂର୍ଣ୍ଣିମା ସମର୍ଥନ କଲେ। ଆଉ ତା ସହିତ ଘଟଣାରେ ଜଳେଶ୍ୱର ଥାନା ଗତ 16 ଜୁଲାଇ 2023ରେ ଏତଲା ଦେଲେ। ତେବେ ପୋଲିସର ତଦନ୍ତ ପରେ ଏବେ ସତ କଥା ସାମ୍ନାକୁ ଆସିଛି।
ପରିବାର ସମସ୍ୟା ଥିଲା ଏବଂ ସେ ସମସ୍ୟା ବର୍ତ୍ତମାନ ନେଇ ଥାନାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଇଥିଲା। ବର୍ତ୍ତମାନ ପରିବାର ସମସ୍ୟା କଟିଲା?
ହଁ।
କେମିତି କ'ଣ ରହିବ? ସ୍ତ୍ରୀକୁ ପିଲାକୁ ଧରି କେମିତି କ'ଣ ରହିବ?
ଭଲରେ ରହିବା ଆଉ।
ଯେଉଁ ସମସ୍ୟା ସବୁ ଥିଲା ସେ ସବୁ ହେଇଯାଇଛି।
ସଲ୍ଭ ହେଇଯାଇଛି।
ଆଗକୁ?
ଆଉ କ'ଣ ହବନି ସେମିତି।
କେତେ ନିଜ ମାନେ ସ୍ତ୍ରୀ ଯଦି ବର୍ତ୍ତମାନ କିଛି ଭୁଲ କଲା, ଇଏ କଲା, କ'ଣ କରିବ ତମେ?
ଆଉ କ୍ଷମା କରିବା ପାଇଁ ଟ୍ରାଏ କରିବା।
ସବୁ ନିଜ ଭିତରେ ସମାଧାନ କରିବ।
ନିଜ ଭିତରେ ସମାଧାନ କରିବା।
ମହିଳାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ବୋଲି ଖୋଦ୍ ମହିଳା ନିଜେ ମୁହଁରେ ସ୍ୱୀକାର କରିଛନ୍ତି। ଆଉ ଏବେ ନିଜକୁ ଭୁଲ ବୋଲି କହିଛନ୍ତି, ଗଣମାଧ୍ୟମ ଆଗରେ ନିଜ ଭୁଲ ବି ମାନିଛନ୍ତି ଏବଂ ନିଜ ପରିବାର ସହିତ ଖୁସିରେ ରହିବ ବୋଲି ସ୍ୱୀକାର କରିଛନ୍ତି। ତେବେ ସ୍ୱାମୀ ଶଶାଙ୍କ ମଧ୍ୟ ଏବେ ତାଙ୍କୁ ସ୍ୱୀକାର କରିବେ କଥା କହିଛନ୍ତି। ନିଜକୁ ବଡ଼ ଜାତି ଭାବିବା ହେଉ ବା ନିଜକୁ ଛୋଟ ଜାତି ଭାବିବା ହେଉ, ଏହା ଏକ ମାନସିକ ରୁଗ୍ଣତା। ବୋଧହୁଏ ଏସବୁରୁ ଦୂରେଇ ରହିଲେ ହିଁ ଛୋଟ ଜାତି ଆଉ ବଡ଼ ଜାତିର ଏଇ ଯେଉଁ ବିଭେଦ ଦିଆଡ଼ୁ ଅଛି, ତାହା ସମାପ୍ତ ହୋଇପାରିବ। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।